ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍। ତ ଆଜି କିଛି ସ୍ପେଶାଲ ବ୍ଲଗ୍ ହେବାକୁ ଯାଉଛି। ମାନେ ତ ଆଜି ମୁଁ କେଉଁଠି ଯାଉନାହିଁ, ମାନେ ବୁଲିବା ପାଇଁ ନା କେଉଁ ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ ଯାଉନି କି ସାଙ୍ଗ ସହ କୁଆଡ଼େ ବୁଲିବା ପାଇଁ ଯାଉନି। ଆଜି ମୁଁ କୁଆଡ଼େ ଯାଉଛି, ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଥମ୍ବନେଲ୍ରୁ ତ ଆପଣମାନେ ଜାଣିଥିବେ, ତ ତାହେଲେ ବେଟର୍ ହେବ ମୁଁ କହିଦେଉଛି ମୁଁ କେଉଁଠିକି ଯାଉଛି। ମୁଁ ଯାଉଛି ବର୍ତ୍ତମାନ ହସ୍ପିଟାଲ ଯାଉଛି, ମାନେ କ୍ଲିନିକ୍ ଯାଉଛି। କାରଣ ଗୋଟେ 2 ମାସ ହେବ ମାନେ ମୋ ଗୋଡ଼ ଯେଉଁ ମାନେ ହିଲ୍ ବହୁତ ପେନ୍ ହେଉଛି, ତ କ'ଣ ପାଇଁ ଜାଣିନି। ତ ବର୍ତ୍ତମାନ ମୁଁ ଯିବି ମୋ ରୁମ୍ ଠାରୁ 30 କିଲୋମିଟର ଦୂରକୁ ଯିବି। ବର୍ତ୍ତମାନ ମୁଁ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ମାନେ ଯେଉଁଠି ଅଛି ତ କ୍ଲିନିକ୍, ତ ମୁଁ ସେଇଠିକି ଯିବି, କାରଣ ସେଠି ତ ହିଲ୍କୁ ମାନେ ଗୋଡ଼ ଦେଖେଇବି, ତ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ତ ବର୍ତ୍ତମାନ ମୁଁ ତ ରୁମ୍ରେ ଏବେ ତ ବାହାରି ଗଲିଣି। ତ ବର୍ତ୍ତମାନ ସକାଳ ମାନେ 10:30, 10:30, ମାନେ ଏତେ ଖରା। ତ ବର୍ତ୍ତମାନ ଏବେ ମୁଁ ଯିବି, ସରି, ଏଟିଏମ୍କୁ ଯିବି। ଏଟିଏମ୍ରୁ କ୍ୟାସ୍ ଉଠେଇକି ତାପରେ ମୁଁ ଯିବି ବସ୍ ଷ୍ଟପ୍।
ତାପରେ ଏଠିକାର ଯେଉଁ ଡକ୍ଟର ମାନେ କେତେ କ'ଣ ଫିସ୍ ନେଉଛନ୍ତି, ତ ସବୁ ଆପଣ ଏ ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ ଯିବା, କାରଣ ଲେଟ୍ ହେଇଯିବ ମୋତେ। 10:45ରେ ବସ୍ ଅଛି। ତ ଚାଲନ୍ତୁ ଯିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆଗକୁ ସବୁ କ'ଣ କ'ଣ ହେଉଛି ତ ଆପଣମାନେ ସବୁ ଜାଣିପାରିବେ। ତ ବର୍ତ୍ତମାନ ମୁଁ ତ କାର୍ ବୁକ୍ କରିଦେଇଛି, ତ କାର୍ ଏବେ ଆସୁଥିବ। ତ ଦେଖାଯାଉ କେତେବେଳେ ଆସୁଛି।
ମାନେ ମାସ୍କ ଭୁଲି ଯାଇଛି ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ ମାସ୍କ ଆଣିବା ପାଇଁ। ତ ଫାଇନାଲି ତ ମାସ୍କ ଆଣିଲି। ତ ଏବେ ବର୍ତ୍ତମାନ ମ୍ୟାପ୍ ଦେଖୁଥିଲି, ଯେଉଁ କାର୍ଟା ମୁଁ ବୁକ୍ କରିଥିଲି, ତ ମୋତେ ମୋ ଲୋକେସନ୍ରେ ପହଞ୍ଚିବାକୁ ତ ଗୋଟେ ମିନିଟ୍ ଲାଗିବ। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ତ ହିଲ୍ ପେନ୍ ଭାଇ ବହୁତ ପେନ୍ ହୁଏ ଭାଇ। ମୁଁ କେବେ ଲାଇଫ୍ରେ ବି ଭାବିନଥିଲି ଏମିତି ପେନ୍ ମାନେ ହୁଏ ବୋଲି। ଜଷ୍ଟ ଫାଷ୍ଟ ଫାଷ୍ଟ ମାନେ ଅଳ୍ପ ଅଳ୍ପ ମାନେ ହିଲ୍ ପେନ୍ ହେଉଥିଲା, ତ ଏବେ ଭାଇ ବହୁତ ଜୋର ହେଉଛି। ଯେତେବେଳେ ମୁଁ ସକାଳେ ଉଠୁଛି, ମାନେ ଯେତେବେଳେ ବେଡ଼୍ରୁ ଗୋଡ଼ ତଳେ ରଖୁଛି ଭାଇ, ଗୋଡ଼ ହିଁ ଲଗେଇ ପାରୁନି, ଏତେ ମାନେ ପେନ୍ ହେଉଛି। ତ ବହୁତ ମାନେ କଷ୍ଟ ହେଉଛି। ତ ମାନେ ଖରା ବି ଏପଟେ ବହୁତ କଷ୍ଟ ଦେଉଛି। ତ ଚାଲନ୍ତୁ ଯିବା। ତ ଗାଡ଼ି ବୁକ୍ କରିଦେଇଛି, ତ ଦେଖାଯାଉ କେତେବେଳେ ଆସୁଛି। ତ ଫାଇନାଲି ଆସି ବସ୍ ଷ୍ଟପ୍ ପାଖରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଏଠି ବସ୍ ଷ୍ଟପ୍ ପାଖରେ କାମ ବି ଚାଲିଛି। ସେମାନେ ସବୁ ଅଛନ୍ତି, ଏସବୁ ତା ଗାଡ଼ି, ଷ୍ଟାଫ୍ ସମସ୍ତେ ସବୁ ରେଷ୍ଟ କରୁଛନ୍ତି ସମସ୍ତେ। ତ ଏଇଟା ଆପଣ ଦେଖନ୍ତୁ, ତ ଏଇଟା ଗୋଟେ ଭଲ ସିଷ୍ଟମ୍ ଅଛି। ତ ଏଇଟା ପୁରା ମ୍ୟାପ୍ ଅଛି, ଆପଣ କେଉଁ ରୁଟ୍ରେ ଯିବେ କ'ଣ ସବୁ ତାର ଅଛି। ତ ଏ ପର୍ଯ୍ୟନ୍ତ ମାନେ ବସ୍ ଆସିନି। ତ ମ୍ୟାପ୍ରେ ଦେଖାଉଥିଲା କି 10:45ରେ ବସ୍ ଷ୍ଟପ୍ ଆସି ପହଞ୍ଚିବ। ତ ଏପର୍ଯ୍ୟନ୍ତ ବସ୍ ଆସିନି। ତ ପୁଣି ଥରେ ଏବେ ରିଫ୍ରେଶ୍ କରି ଚେକ୍ କରୁଥିଲି, ପୁଣି 10:58 ଦେଖାଉଛି, ମାନେ 11ଟା। ତ ଦେଖାଯାଉ କେତେବେଳେ ଆସୁଛି। ମାନେ 10:45ରେ ବସ୍ ଆସିବାର ଥିଲା, ତ ଏପର୍ଯ୍ୟନ୍ତ ଆସିଲାନି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ତ ଏଟିଏମ୍କୁ, ଏଟିଏମ୍ ପଇସା ଉଠେଇକି ତାପରେ ଡାଇରେକ୍ଟ କାର୍ ବୁକ୍ କରିବି। ତ ବର୍ତ୍ତମାନ ଏବେ ସପିଂ ମଲ୍ ଆସି ପହଞ୍ଚିଗଲି। ତ ଭିତରେ ଅଛି ଏଟିଏମ୍। ଭିଡ଼ ଦେଖନ୍ତୁ ଏଟିଏମ୍ରେ କେତେ। ତ ଆଜି ସଣ୍ଡେ, ତ ଆପଣମାନେ ଦେଖନ୍ତୁ ଭିଡ଼ କେମିତି ଗୋଟେ। ତ ଏଠିକାର ଏଟିଏମ୍, ମାଲେସିଆର ଏଟିଏମ୍। ଫାଇନାଲି ତ କ୍ୟାସ୍ ଉଠାଇଦେଲି। ତ 300 ରିଙ୍ଗିଟ୍, ତ ମାଲେସିଆ 300 ରିଙ୍ଗିଟ୍। ତ 300 ରିଙ୍ଗିଟ୍ ଯଦି ଇଣ୍ଡିଆରେ କନଭର୍ଟ କରାହେବ, ତ 6000 ଟଙ୍କା ପାଖାପାଖି। ତ ଚାଲନ୍ତୁ ଯିବା ଏବେ କାର୍ ବୁକ୍ କରି ଡାଇରେକ୍ଟ ଯିବା। ତ ଗାଡ଼ି ତ ବୁକ୍ କରିଦେଇଛି। ତ ଗାଡ଼ି କେଉଁ ଗାଡ଼ିଟା ଆସୁଛି? ତ 5325, ତ ପଛ ଗାଡ଼ିଟା ସାର୍।
ତ ଫାଇନାଲି ଆସି ପହଞ୍ଚିଗଲି ଲୋକେସନ୍ରେ। ତ ଫାଇନାଲି ଆସି ଲୋକେସନ୍ରେ ପହଞ୍ଚିଗଲି। ତ ବର୍ତ୍ତମାନ ଟ୍ରେନିଂ ପାଖକୁ ଯାଉଛି। ଫାଇନାଲି ଏବେ training.
Okay, let me check. I need double check because I cannot see clearly.
Yes.
Oh. What happened is usually it's this area. It's some inflammation, it's just swollen here.
Oh, yes.
Like a tissue here. So usually what you can do is you can take some medicine.
Okay.
If let's say medicine doesn't work, then I will inject here.
Injection.
Or injection, it work faster lah. See how it goes lah. Oh, I give you some medicine first lah.
Okay, boss.
Oh.
Okay.
So you see after 1 week, 2 weeks, see how it goes.
Okay.
If you feel okay, good.
Yes.
No need to come out. If you think oh still painful, you come here, there will be injection for you.
Yes.
Then the other thing, one more you can do is you go to the other thing you can buy, you can wear during sleeping. When you're sleeping, you wear this one.
Okay. Okay.
What we call is a night splint. Night splint. Oh, this one. Night splint. So when you wear this one, it will stretch your muscle here.
Yes.
You wear when sleeping only.
Okay.
Sleeping only, So you can go find out. It's called night splint. Night splint for
The online available this product.
You buy in online. I think about 20 to 30 ringgit only lah.
Okay.
So you go back and find out. And
ତ ଫାଇନାଲି ଚେକଅପ୍ ସହ ସରିଗଲା। ତ ଡକ୍ଟର ବହୁତ ଭଲ, ମାନେ ତାଙ୍କ ବିହେଭିଅର୍ ବହୁତ ମୋତେ ସ୍ପେଶାଲ୍, ମୋତେ ତ ବହୁତ ଭଲ ଲାଗିଲା। ତାପରେ ଚେକଅପ୍ କରିସାରିଲା ପରେ କିଛି ମେଡ଼ିସିନ ଦେଲେ, ତ 1 ୱିକ୍ ପର୍ଯ୍ୟନ୍ତ ଖାଇବା ପାଇଁ କହିଲେ। ତ ଖାଇସାରିଲା ପରେ ଯଦି ପେନ୍ ନ ହୁଏ, ଯଦି ପେନ୍ ରିଲାକ୍ସ ହେଇଯାଏ, ତ ତାହେଲେ ମୁଁ ତ ଆଉ ଆସିବିନି। ଯଦି ନହେଲା ସେମିତି, ମାନେ ଭଲ ଯଦି ନହେଲା, ତ ପୁଣି ଥରେ ନେକ୍ସଟ ୱିକ୍ 21କୁ ଆସିବା ପାଇଁ ପଡ଼ିବ। ଆଉ ତାପରେ ମେଡ଼ିସିନ ବି ଦେଲେ। ତ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଡକ୍ଟର ଫିସ୍ ଆଉ ମେଡ଼ିସିନ କେତେ ଟଙ୍କା ଖର୍ଚ୍ଚ ହେଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ଟୋଟାଲ୍ 200 ମାନେ ରିଙ୍ଗିଟ୍, ମାନେ ମାଲେସିଆର 200 ମାନେ ରିଙ୍ଗିଟ୍ ଲାଗିଲା। ତ ଯଦି ଇଣ୍ଡିଆରେ ସେଇଟା କନଭର୍ଟ କରାଯିବ, ସେଇଟା 4000 5000 ହେଇଯିବ। ତ ମୋ ପରମିଟ୍ କାର୍ଡ଼ ଏଠି ଗଳି ପଡ଼ିଛି, ମୁଁ ଖୋଜୁଛି କୁଆଡ଼େ ଗଲା। ତ ଏଇଟା ଆମର ପରମିଟ୍ ମାଲେସିଆର, ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଆଉ ଗୋଟେ ବି ଜିନିଷ ହେଇ ଦିଆହେଇଛି, ତ ସେଇଟା ମୁଁ ଅନଲାଇନ୍ ଅର୍ଡ଼ର କରିବି। ତ ଏଇଟା ରାତିରେ ଶୋଇଲା ବେଳେ ମାନେ ଗୋଡ଼ରେ ଲଗେଇକି ଶୋଇବି। ତ ନେକ୍ସଟ ୱିକ୍ ପୁଣି ଆସିବାକୁ ପଡ଼ିବ। ଯଦି ହିଲ୍ ପେନ୍ ଯଦି ନ କମିଲା, ତ ନେକ୍ସଟ ୱିକ୍ ପୁଣି ଥରେ ଆସିବାକୁ ପଡ଼ିବ। ତ 21କୁ ତ ମୁଁ ଆସିବି ପୁଣି, ଯଦି ନ ପେନ୍ ଯଦି ନ କମିଲା। ତ ତାପରେ ଇଏ ହେଲା ମେଡ଼ିସିନ। ତ ବାସ୍ ଏତିକି। ଯେତିକି ଟଙ୍କା ମେଡ଼ିସିନ ଯେତିକି ଖର୍ଚ୍ଚ ହେଲାନି, ତ ସେତିକି ଖର୍ଚ୍ଚ ମୋର ମାନେ ଗ୍ରାବ୍, ମାନେ ଯେଉଁଟା ଗାଡ଼ି କାର୍ ବୁକ୍ରେ ଯେତିକି ଟଙ୍କା କରିଥିଲି, ତ ସେତିକି ଟଙ୍କା ଖର୍ଚ୍ଚ ହେଇଗଲା। ତ ପୁଣି ଏବେ ଏଠୁ ତ ରୁମ୍କୁ ଯିବାକୁ ଗଲେ ପୁଣି 30 ଟଙ୍କା, ମାନେ ପୁଣି 30 ଟଙ୍କା ଖର୍ଚ୍ଚ, ମାନେ 30 ରିଙ୍ଗିଟ୍, ମାଲେସିଆ ରିଙ୍ଗିଟ୍ ପୁଣି ପେ କରିବା ପାଇଁ ପଡ଼ିବ। ତ ଆସିଲା ବେଳେ 35 ରିଙ୍ଗିଟ୍, ପୁଣି ଗଲାବେଳେ 30 ରିଙ୍ଗିଟ୍, ତ ଟୋଟାଲ୍ 70, ଟୋଟାଲ୍ 100 ଟଙ୍କା ରିଙ୍ଗିଟ୍ ତ ପାଖାପାଖି ଲାଗିଯିବ। ତ ଚାଲନ୍ତୁ ଦେଖିବା, ତ ମେଡ଼ିସିନ ଖାଇସାରିଲା ପରେ କ'ଣ ରିଲାକ୍ସ ଫିଲ୍ ହେଉଛି, ତ ସେଇଟା 1 ୱିକ୍ ପରେ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ବି ମୁଁ କାର୍ ବୁକ୍ କରିଛି, ତ ଏବେ ଆସିଲେ ମୁଁ ଡାଇରେକ୍ଟ ଏବେ ଘରକୁ ରୁମ୍କୁ ଯିବି। ତ ଚାଲନ୍ତୁ। ତ ଆପଣ ଏଇ ସିଟି ଦେଖନ୍ତୁ, ସିଟି ବହୁତ ଭଲ, ମାନେ ଲୋକେସନ୍ ବହୁତ ଜବରଦସ୍ତ। ତାପରେ ଏଠି ଫ୍ଲାଗ୍ ଚାଇନା ଆଉ ମାଲେସିଆ ମାନେ। ହ୍ୟାଲୋ କା।
Pergi mana, adik?
Hai.
Oh, Senai.
Yes.
Oh. Mana sini?
Itu cleaning datang. Itu kaki sakit ya.
Oh.
Hey, what the hell? Why you hanging on the rooftop by yourself?
An open invitation, but you're telling me go get lost. I don't wanna see your face. Yeah, what the hell? So why don't we stay out till the morning light? 'Cause two wrongs can make a right. We're just doing what we feeling right now. So Chardonnay.
ତ ମୁଁ ଯେଉଁଟା କାର୍ ବୁକ୍ କରିଥିଲି, ତ ସେ ଡ୍ରାଇଭର ଅଛନ୍ତି ଲେଡ଼ି, ମାନେ ବହୁତ ମାନେ ମଜା କରୁଛନ୍ତି। ମାନେ ଅଲରେଡ଼ି 15 ମିନିଟ୍ ହେଲାଣି, ମାନେ ଏତେ ମଜା କରୁଛନ୍ତି, ମୋ ପେଟ ଦରଜ ହେଇଗଲାଣି। ତାପରେ ତ ଯାହା ହଉ, ଏଠିକାର ଯେଉଁ ମାନେ ମାଲେସିଆରେ କଣ୍ଟ୍ରିରେ ଖୁସି ଲାଗିଲା, ମାନେ ନିଜେ ନିଜେ ରୋଜଗାର କରୁଛନ୍ତି ଏଠି। ମାନେ ଝିଅ ହଉ କି ପୁଅ ହଉ, ତାଙ୍କର ଏଠି ସେମିତି କିଛି ମାନେ ଇଏ ନାହିଁ କି ତୁ ପୁଅଟେ ତୁ କାମ କରିବୁ, ଝିଅଟେ ଆମ।
Cerita dia.
କିଛି କଥା 29 Simba.
Sini tak apa. Sini boleh eh?
हाँ, बोले।
Okey.
Thank you का।
Okay, bye-bye.
Bye.
Ya eh.
Okay का। ତ ଫାଇନାଲି ଏବେ ରୁମ୍ରେ ଆସି ପହଞ୍ଚିଗଲି। ତ ମେଡ଼ିସିନ ତ ଯେଉଁ ଡକ୍ଟର ଯେଉଁ ଦେଇଥିଲେ, ତ ସେଇଟା ୱାନ୍ ୱିକ୍ ପର୍ଯ୍ୟନ୍ତ ଦେଇଛନ୍ତି। ତ ୱାନ୍ ୱିକ୍ ଖାଇସାରିଲା ପରେ ତାର ମାନେ ହିଲ୍ ପେନ୍ କମୁଛି କି ନାହିଁ ତ ଦେଖିବା। ଯଦି ନ କମିଲା ତ ପୁଣି ଯିବାକୁ ପଡ଼ିବ ତ କ୍ଲିନିକ୍। ବାସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି, କାରଣ ଏଇଟା ଆମର ନୂଆ ଚ୍ୟାନେଲ୍, ଆପଣଙ୍କର ସପୋର୍ଟ ନିହାତି ଦରକାର।